ଜୟ ଜଗନ୍ନାଥ।
ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଲହୁଣୀ ଲଗାଇବା ଲୋକଙ୍କ ହାତରେ ସବୁବେଳେ ଛୁରୀ ଥାଏ। ପ୍ରଶଂସାର ପୋଲ ତଳେ ସବୁବେଳେ ସ୍ୱାର୍ଥର ନଦୀ ବହୁଥାଏ। ଏଥିପାଇଁ ଯେଉଁ ମଣିଷ କେବଳ ଆପଣଙ୍କ ପ୍ରଶଂସା କରିଥାଏ, ତାଠାରୁ ଅଳ୍ପ ଦୂରରେ ରୁହନ୍ତୁ। କିଛି ଲୋକ ଅଭିଯୋଗ କରିଥାନ୍ତି, ସେମାନେ ଜୀବନରେ କିଛି କରିପାରୁନାହାନ୍ତି, ସେମାନଙ୍କ ଭାଗ୍ୟ ଖରାପ ଅଟେ, ତାଙ୍କ ପାଖରେ ସମୟ ନାହିଁ କି ଟଙ୍କା ବି ନାହିଁ। ସେମାନଙ୍କୁ କେବଳ ଗୋଟିଏ କଥା କହିବି, ଗୋଟିଏ ଦିନରେ ଯେତିକି ସମୟ ମୋବାଇଲ ଚଲାଉଛ, ସେତିକି ସମୟ ଯଦି ବୁଦ୍ଧିକୁ ଚଲାଇବାରେ ଲଗାଇବ, ଜୀବନରେ ବହୁତ ଆଗକୁ ଚାଲିଯିବ। କିନ୍ତୁ ମୂର୍ଖ ଲୋକ ଏହି କଥାରୁ କିଛି ବି ଶିଖିବେ ନାହିଁ। ଏହି କଥାକୁ ଖରାପ ନିତାନ୍ତ ମାନିନେବେ, କାହିଁକି ନା ସତ କଥା ତ ଏହା ଅଟେ। ସତ କଥା ଯେ କେହିକୁ ହଜମ ହୁଏ ନାହିଁ। ଯେ କେହି ପାଖରେ ନିଜର ଅଲଗା ଲକ୍ଷ୍ୟ ଅଟେ, ନିଜକୁ ଛାଡ଼ିକରି କେବଳ ଅନ୍ୟ ପାଇଁ ଦର୍ପଣ ଅଟେ। ଜୀବନରେ ଧୋକା ଖାଇବା ବି ବହୁତ ଜରୁରୀ ହୋଇଥାଏ, କାହିଁକି ନା ମା ବାପା ତ ଚାଲିବା ଶିଖେଇ ଦେଇଥାନ୍ତି, କିନ୍ତୁ ସମ୍ଭାଳିବା ନିଜେ ହିଁ ଶିଖିବାକୁ ପଡ଼ିଥାଏ। ଏଥିପାଇଁ କହିଥାନ୍ତି କି ପ୍ରତ୍ୟେକ ଖରାପ ଜିନିଷରେ କିଛି ନା କିଛି ଭଲ ଜିନିଷ ଲୁଚି ରହିଥାଏ। ଯେପରି ଦୁଃଖ ଆମକୁ ମଣିଷ ପରି ଗଢ଼ିଥାଏ, ପରାଜୟ ଆମକୁ ନମ୍ରତା ଶିଖାଇଥାଏ, ଧୋକା ଆମକୁ ଶକ୍ତିଶାଳୀ ବନାଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ଭଲ ଜିନିଷରେ କିଛି ନା କିଛି ଖରାପ ଜିନିଷ ଲୁଚି ରହିଥାଏ। ଯେପରି ଅଧିକ ଧନ ଆପଣଙ୍କର ଅଭ୍ୟାସକୁ ଖରାପ କରିପାରେ, ଆବଶ୍ୟକତା ଠାରୁ ଅଧିକ ପ୍ରେମ ଆପଣଙ୍କୁ ଦୁର୍ବଳ କରିଦେଇପାରେ, ଆବଶ୍ୟକତା ଠାରୁ ଅଧିକ ସୁଖ ଆପଣଙ୍କୁ ନିକମା କରିଦେଇପାରେ। କେବେ ବି କୌଣସି ଜିନିଷର ଦାସ ହୁଅ ନାହିଁ। ଭଲ ଜିନିଷକୁ ଗୋଟିଏ ଲିମିଟରେ ସୀମିତ ରଖିବା ଶିଖନ୍ତୁ ଓ ଖରାପ ଜିନିଷରେ ଭଲକୁ ଖୋଜିବା ଶିଖନ୍ତୁ। ଏହା ଜୀବନକୁ ଜିଇଁବାର କଳା ଅଟେ। ଯିଏ ଏହି କାମ କରିବା ଶିଖିଗଲା, ସେ କେବେ ବି ହଇରାଣ ବା ବିଚଳିତ ହେବ ନାହିଁ। ମଣିଷକୁ କଠିନତାର ଆବଶ୍ୟକତା ହୋଇଯାଏ, କାହିଁକି ନା ସଫଳତାର ଆନନ୍ଦ ନେବା ପାଇଁ ଏହା ଜରୁରୀ ଅଟେ। ଯଦି ଆପଣ ହାର ମାନିବେ ନାହିଁ, ତ ଆପଣଙ୍କ ପାଖରେ ଆଉ ଗୋଟିଏ ମୌକା ହୋଇଥାଏ। ହାର ମାନି ନେବା ସବୁଠାରୁ ବଡ଼ ଅସଫଳତା ଅଟେ। ଏଥିପାଇଁ କୌଣସି ବି ଜିନିଷକୁ କେବେ ଡରନ୍ତୁ ନାହିଁ। ନିଜ ତରଫରୁ ଚେଷ୍ଟା କରି ଚାଲନ୍ତୁ। କିଛି ନ କରିବାର ମୂଲ୍ୟ ଠାରୁ କିଛି ଭୁଲ କରିବାର ମୂଲ୍ୟ ବହୁତ ଅଧିକ ହୋଇଥାଏ। ଭିଡ଼ିଓର ଶେଷରେ ଏତିକି କହିବାକୁ ଚାହେଁ, ତୁ ସଫଳ ହେବା ପାଇଁ ଜନ୍ମ ହୋଇଅଛୁ, କାହିଁକି ତୁ ମନ ମାରି ବସିଅଛୁ? ଉଠ, ଚିହ୍ନିନେ ଥରେ ନିଜେ ନିଜକୁ। ତୋ ଭିତରେ ବି ଗୋଟାଏ ଝଡ଼ ଲୁଚି ଅଛି। କିଛି ବି ପାଇବା ଏ ଜୀବନରେ ଅସମ୍ଭବ ନୁହେଁ। କେବଳ ସକାରାତ୍ମକ ଚିନ୍ତାର ସହିତ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ।